ତିନି ରାଜ୍ୟରେ ବିଜେପିକୁ ବହୁମତ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଗଢ଼ିବ ସରକାର। ତେଲେଙ୍ଗାନାରେ ଦଳକୁ ଶକ୍ତ ଧକ୍କା। କଂଗ୍ରେସର ବିଜୟ ପରାଜୟକୁ ସ୍ୱୀକାର କଲା ଭିଆର୍ଏସ୍। ପରାଜୟର କାରଣ ଖୋଜୁଛି କଂଗ୍ରେସ। ଆସନ୍ତା 6ରେ ଇଣ୍ଡିଆ ମହାମେଣ୍ଟର ବୈଠକ। ନିଲମ୍ବିତ ହେଲେ ତେଲେଙ୍ଗାନା ଡିଜିପି। ମୃତ୍ୟୁର ନଦୀ ବ୍ରାହ୍ମଣୀ ଓ କୋଏଲ। ପ୍ରତିବର୍ଷ ଅସାବଧାନତାରୁ ଯାଉଛି ଜୀବନ। ଗତକାଲି ପୁଣି କୋଏଲ ଗଣ୍ଡରେ ଦୁଇ ଛାତ୍ରଙ୍କର ସଲିଳ ସମାଧି। ଚାରି ସାଙ୍ଗ ଗାଧୋଇବା ବେଳେ ବୁଡ଼ିଯାଇ ଦୁଇ ଜଣଙ୍କର ମୃତ୍ୟୁ। ମୃତଦେହ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ସଚେତନତା ପାଇଁ ପଦକ୍ଷେପ ନିଆଯିବ କହିଲେ ମନ୍ତ୍ରୀ। ଦୁର୍ଘଟଣାରେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ। ତିନି ଜଣ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଡିଭାଇଡର ଉପରେ ଚଢ଼ି ବସ୍କୁ ପିଟିଲା କାର୍। ପରୀକ୍ଷା ସରିଥିବାରୁ ପୁରୀ ଯିବାକୁ କରିଥିଲେ ଯୋଜନା। ଲୋକ ସଚେତନ ହେଲେ ଅଘଟଣ କମିବ କହିଲା ପୁଲିସ। ବିଜେପି ସାଂସଦଙ୍କ ବଳରେ ମହିଳା କର୍ପୋରେଟରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ମାନସୀ ସୁନ୍ଦରାୟଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ୱାର୍ଡ ବାସିନ୍ଦା। କାର୍ଯ୍ୟାନୁଷ୍ଠାନ ଦାବି। ସାଂସଦଙ୍କୁ ୱାର୍ଡ ଭିତରକୁ ପୁରାଇ ନ ଦେବାକୁ ଚେତାବନୀ। ବାଲିଯାତ୍ରାରେ ରେକର୍ଡ ଗହଳି। ଛୁଟିଦିନ ଥିବାରୁ ବୁଲିଲେ 8 ଲକ୍ଷରୁ ଅଧିକ ପର୍ଯ୍ୟଟକ। ଭିଡ଼ ଯୋଗୁଁ ସମସ୍ତ ଟ୍ରାଫିକ୍ ଜାମ୍। ଦର୍ଶକଙ୍କ ମନ ମୋହିଲେ ବଲିଉଡ ଯୁବ ସେନ୍ସେସନ ସଚିନ ଜିଗର। ସେପଟେ ବାର ପଡ଼ିଥିବାରୁ ଆମିଷ ଷ୍ଟଲରେ ଲମ୍ବା ଲାଇନ୍। ଲୋକଙ୍କର ପ୍ରଥମ ପସନ୍ଦ ସାଜିଛି ଶାଳପତ୍ର ପୋଡ଼ା ଖାଦ୍ୟ। ଜନଜାତିଙ୍କ ଜୀବନ, ସଂସ୍କୃତି ଓ ପରମ୍ପରା ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଲୋକଙ୍କ ଜୀବନଶୈଳୀକୁ ଗୋଟିଏ ଛାତ ତଳେ ବାନ୍ଧି ରଖିଛି ଭୁବନେଶ୍ୱର ଜନଜାତି ସଂଗ୍ରହାଳୟ। ପାଞ୍ଚଟି ପ୍ରଦର୍ଶନୀ କକ୍ଷରେ ଶୋଭା ପାଉଛି ଜନଜାତିଙ୍କ ବ୍ୟବହାର ଓ ଦୈନନ୍ଦିନ ଜୀବନର ବ୍ୟବହାର୍ଯ୍ୟ ସାମଗ୍ରୀ। ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ। ଓଡ଼ିଶା ୱିମେନ୍ ଇନ୍ ମିଡିଆ ଓ କମିଶନରେଟ୍ ପୁଲିସର ସବୁଜ ଅଭିଯାନ। ଚନ୍ଦକା ଥାନାରେ ସିଡ୍ ବଲ୍ ପ୍ରସ୍ତୁତି ଏବଂ ପରିସରରେ ବୃକ୍ଷରୋପଣ। ପରିବେଶର ସବୁଜିମାର ଅବକ୍ଷୟ ଓ ଅମ୍ଳଜାନ ପରିମାଣ ବୃଦ୍ଧି ପାଇଁ ପଦକ୍ଷେପ। 180 ଜଣ ମହିଳା ସାମ୍ବାଦିକଙ୍କୁ ନେଇ ଓଡ଼ିଶା ୱିମେନ୍ ଇନ୍ ମିଡିଆ ଗଠିତ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଟି-20 ମ୍ୟାଚ୍। ବାଙ୍ଗାଲୋରରେ ହେବ ଟକ୍କର। ପୂର୍ବରୁ 3-1ରେ ସିରିଜ୍ ଜିତିସାରିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ ଜିତିବାକୁ ପ୍ରୟାସ କରିବ ସୂର୍ଯ୍ୟକୁମାର ଆଣ୍ଡ କୋ। ଅଷ୍ଟ୍ରେଲିଆର ବି ରଣନୀତି। 3-2ରେ ମ୍ୟାଚ୍ ସିରିଜ୍ ଶେଷ କରିବାକୁ କଙ୍ଗାରୁ ଟିମ୍ର ପ୍ଲାନ୍।